ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛି 74ତମ ଜନ୍ମଦିବସ। ନବୀନ ବାବୁ ଜଣେ ଭଲ ମଣିଷ ହିସାବରେ ଓଡ଼ିଶା ଲୋକଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଦୀର୍ଘ 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କନିଷ୍ଠ ପୁତ୍ର ହିସାବରେ ଓଡ଼ିଶାବାସୀ ତାଙ୍କୁ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଛନ୍ତି। ସେ ଜଣେ ଦାର୍ଶନିକ ଦୃଷ୍ଟିଭଙ୍ଗୀର ମଣିଷ। ତିନି ତିନିଟି ପୁସ୍ତକ ରଚନା କରିଛନ୍ତି, ଯାହା ବେଷ୍ଟ ସେଲର ହେଇଛି। ସେ ଜଣେ ଜାତୀୟ ସ୍ତରର ଜଣେ ହେଉଛନ୍ତି ଚିତ୍ରକର। ତାଙ୍କର ଚିତ୍ରକଳା ପ୍ରତି ଏତେ ଆଗ୍ରହ ଅଛି, ତାର ଭୁରି ଭୁରି ପ୍ରଶଂସା ହେଇଛି। ରାଜମାତା ଗାୟତ୍ରୀ ଦେବୀ ତାଙ୍କ ଆତ୍ମଜୀବନୀରେ ନବୀନ ପଟ୍ଟନାୟକଙ୍କ କଳାକୃତି ସମ୍ପର୍କରେ ଦୀର୍ଘ କଥା ଲେଖିଛନ୍ତି ଏବଂ ରାଜନୀତିକୁ ଆସିଲା ପରେ ତାଙ୍କର ସଫଳତା ଜାତୀୟ ସ୍ତରରେ ସ୍ୱୀକୃତ ହେଇଛି। ଏଇଭଳି ଜଣେ ମଣିଷ, ସେ ଭଲ ମଣିଷ। ବେଳେବେଳେ ତାଙ୍କ ଭଲ ପଣିଆର ସୁଯୋଗ ନେଇ କିଛି ନ୍ୟସ୍ତସ୍ୱାର୍ଥ ଲୋକ ତାଙ୍କୁ ସମାଲୋଚନାର ଶରବ୍ୟ କରିଥାନ୍ତି। ତା ସତ୍ତ୍ୱେ ସେ ଜଣେ ଭଲ ମଣିଷ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ, ନିରାମୟ ଜୀବନ ଯାପନ କରନ୍ତୁ।